ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ। ଓଡ଼ିଶାରେ ବେକାର ଯୁବକ ଯୁବତୀମାନଙ୍କର ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବେକାର ଯୁବକ ଯୁବତୀମାନେ କିଭଳି ଭାବରେ ନିଯୁକ୍ତି ପାଇ ନିଜର ସମସ୍ୟା ଦୂର କରିପାରିବେ, ତାହାକୁ ନେଇ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପ୍ରାଙ୍ଗଣରେ ବ୍ଲକ୍ ସ୍ତରୀୟ ନିଯୁକ୍ତି ପରାମର୍ଶ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପରାମର୍ଶ ମେଳାରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ଚରଣ ସାହୁ ଯୋଗ ଦେଇଥିବା ବେଳେ ଅନୁରୂପୀ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବୁଲବୁଲ ବେହେରା, ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆ, MGNF flow Pallavi Mishra, model career centre Sangeeta Das, Rituparna Mohanty, Shibangi Mohanty, Rebati Parida, Pratima Sahu, Sarita ବେହେରାଙ୍କ ସହିତ କଙ୍କଡ଼ାହାଡ଼ ବ୍ଲକର MBK ଓ CRP ଯୋଗ ଦେଇଥିଲେ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ କଙ୍କଡ଼ାହାଡ଼ ବ୍ଲକର 113 ଜଣଙ୍କୁ ବିଭିନ୍ନ ବିଭାଗରେ ତାଲିମ ନେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କୁ ଯୋଗ୍ୟତା ଭିତ୍ତିରେ ତାଲିମ ନେବା ସହିତ ନିଯୁକ୍ତି ପାଇଁ ଆସିଥିବା 11ଟି PIA ମାନଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ଏହି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ OLM Ajay Kumar Sahu.
ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ। ଆଜି କଙ୍କଡ଼ାହାଡ଼ ବ୍ଲକରେ ନିଯୁକ୍ତି ପରାମର୍ଶ ମେଳା ଆୟୋଜନ ହେଇଛି। 21ଟି ପଞ୍ଚାୟତରୁ ସମସ୍ତ ବେକାରୀ ଯୁବକ ଯୁବତୀ, 18 ବର୍ଷରୁ 35 ବର୍ଷ, ପାଖାପାଖି 100ରୁ 150 ଯୁବକ ଯୁବତୀ ଆସି ପହଞ୍ଚିଛନ୍ତି ଏବଂ 11ଟି ଟ୍ରେଡ୍ ମଧ୍ୟ ଆସିଛି। ସେଇ ଟ୍ରେଡ଼୍ରେ ଆପଣଙ୍କର ରେଜିଷ୍ଟ୍ରେସନ କଲା ପରେ ସେ ତାଙ୍କର ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ ପରେ ନିଯୁକ୍ତି ପାଇବେ। ଏବଂ ବିଗତ ଦିନରେ ଯେଉଁ ନିଯୁକ୍ତି ମେଳା ହେଇଥିଲା, ପାଖାପାଖି 100ରୁ 200 ପିଲା ଆମ କଙ୍କଡ଼ାହାଡ଼ ବ୍ଲକର ତାଙ୍କର ଏ ନିଯୁକ୍ତି ପାଇସାରିଲେଣି। ଟ୍ରେନିଂ ନେଲା ପରେ ନିଯୁକ୍ତି ପାଇକି ମାସକୁ 15,000 ଟଙ୍କା ଲେଖାଏଁ ପାଇଲେଣି, ଦରମା ପାଇଲେଣି ମଧ୍ୟ, ପ୍ରତି ମାସରେ ରୋଜଗାର କଲେଣି, ଯାହାଦ୍ୱାରା ତାଙ୍କ ପରିବାର ବଞ୍ଚେଇ ପାରୁଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଏକ ଆଦିବାସୀ ଗରିବ ବ୍ଲକ। ସେଥିରେ ବେକାରୀ ଯୁବକ ଯୁବତୀ ଅଛନ୍ତି। ସରକାରଙ୍କ ତରଫରୁ ଯେଉଁ ନିଯୁକ୍ତି ମେଳା ହେଇଛି, ଇଏ ବହୁତ ଉପଯୋଗୀ ହେବ ଏବଂ ବେକାର ଯୁବକ ଯୁବତୀ କର୍ମନିଯୁକ୍ତି ପାଇବା ପାଇଁ ଇଏ ଗୋଟେ ସଫଳ କାର୍ଯ୍ୟକ୍ରମ। ଧନ୍ୟବାଦ।
କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।